ଗାଁକୁ ଯାଇ କାମଧନ୍ଦା ଖୋଜିବାକୁ ପ୍ରାୟ 3 ଲକ୍ଷ ଗ୍ରାଜୁଏଟ୍ ବେକାର ଯୁବକ ଯୁବତୀଙ୍କୁ ଚୀନ ସରକାରଙ୍କର ଆହ୍ୱାନମୂଳକ ନିର୍ଦ୍ଦେଶ। ଦେଶରେ ବେରୋଜଗାରୀ ଯଥେଷ୍ଟ ବୃଦ୍ଧି ପାଇଥିବା କାରଣରୁ ଏହି ନୂଆ ନିୟମ କରିଛନ୍ତି ଗୁଆଙ୍ଗଦଙ୍ଗ ପ୍ରଜାତନ୍ତ୍ର କର୍ତ୍ତୃପକ୍ଷ। ଆଙ୍ଗଦଙ୍ଗର ପଡ଼ୋଶୀ ସହର ହଙ୍ଗକଙ୍ଗ ହେଉଛି ବିଶ୍ୱର ଅନ୍ୟତମ ସମୃଦ୍ଧ ସହର। ତେବେ ସେଠାରେ ନିଯୁକ୍ତି ଦେବା ସପକ୍ଷରେ ନାହାନ୍ତି ସରକାର। ଗୁଆଙ୍ଗଦଙ୍ଗ କର୍ତ୍ତୃପକ୍ଷ କହିଛନ୍ତି ଯେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା କଲେଜ ଗ୍ରାଜୁଏଟ୍ ଓ ଯୁବ ଉଦ୍ୟୋଗପତିମାନେ ଗ୍ରାମକୁ ଯାଇ ଖୋଜିବେ କାମ। ସେହିପରି ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ନିଜ ଅଞ୍ଚଳରେ ରହି କାମଧନ୍ଦା ଖୋଜିବାକୁ ମଧ୍ୟ ଦିଆଯାଇଛି ପରାମର୍ଶ। ଗ୍ରାମୀଣ ଅର୍ଥନୀତିକୁ ସଶକ୍ତ କରିବାକୁ ହେଲେ ସହରାଞ୍ଚଳ ଯୁବକମାନେ ଗ୍ରାମାଞ୍ଚଳକୁ ଯାଇ କାମଧନ୍ଦା ଖୋଜିବାକୁ ଗତ ଡିସେମ୍ବର 2022ରେ ଆହ୍ୱାନ ଦେଇଥିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଏବେ ଜିନପିଙ୍ଗଙ୍କ ଏହି ନିର୍ଦ୍ଦେଶକୁ ପ୍ରାଥମିକତା ଦେଇଛନ୍ତି ଗୁଆଙ୍ଗଦଙ୍ଗ କର୍ତ୍ତୃପକ୍ଷ।